ଗଣ୍ଡି ଚୋର ଭାଲୁ ବାହିନୀପତି ମୁର୍ଦାବାଦ।
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ କଂଗ୍ରେସ ପାର୍ଟି ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହାଥରସଠାରେ ହୋଇଥିବା ଗଣଦୁଷ୍କର୍ମକୁ କଂଗ୍ରେସ ପାର୍ଟି ରାଜନୈତିକ ରଙ୍ଗ ଦେବା ସହିତ କଂଗ୍ରେସ ନେତା ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ହାଥରସ ଗସ୍ତ କରି ଯୋଗୀ ସରକାରଙ୍କୁ ବଦନାମ କରିବା ସହିତ ସେଠାରେ ଜନତାଙ୍କୁ ମିଥ୍ୟା ପ୍ରଚାର କରିବା ସହିତ ଦଙ୍ଗା କରିବାର ପ୍ରୟାସ କରିଥିଲେ। ହାଥରସ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ରାଜନୈତିକକରଣ କରାଯିବା ଏକ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର କୁମ୍ଭୀର କାନ୍ଦଣା ସହିତ ମିଥ୍ୟା ଅଭିନୟକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିବା ସହିତ ଓଡ଼ିଶାରେ ହୋଇଥିବା ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ବିରୁଦ୍ଧରେ କଂଗ୍ରେସ ଏବଂ ବିଧାୟକ କାହିଁକି ମୌନ? ବିଜେଡି ସରକାର ସହିତ ଓଡ଼ିଶା କଂଗ୍ରେସର ତାଳବଦ୍ଧ ନୀତିକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଚିଣ୍ଟୁ ପଟ୍ଟନାୟକ, ବିକ୍ରମ ସାହୁ, ରାଧାକାନ୍ତ ପୂଜାରୀ, ଶିବ ସାହୁ, ସଞ୍ଜୟ ସାହୁ, ଜୟପୁର ନଗରର ଟିମ୍ରୁ ସଞ୍ଜୟ ସାହୁ, ଜୟନଗର ଟିମ୍ରୁ ସଞ୍ଜୟ ବେହେରା, ଲୁକି ବେହେରା, ପରଦେଶୀ ବାଘ, ଅଭିନାୟକ ମଧୁ ହିଆଲ, ଅମୂଲ୍ୟ ମହାନ୍ତି, ନଳିନୀ ଦାସ, ରଘୁନାଥ ପାଣିଗ୍ରାହୀ, ଦୁର୍ଗାପ୍ରସାଦ ଦାସ ପ୍ରଭୃତି ଯୋଗ ଦେଇଥିଲେ। ମହିଳା ମୋର୍ଚ୍ଚା ସଦସ୍ୟା ଭବାନୀ ରେଡ୍ଡି, ସ୍ୱାତୀ ହୋତା, ଚିନ୍ମୟୀ ପାଇକରାୟ ପ୍ରଭୃତି ଉପସ୍ଥିତ ଥିଲେ। ଏହି ବିକ୍ଷୋଭ ରାଲି ସ୍ଥାନୀୟ ରାଜନହରଠାରୁ ଆରମ୍ଭ କରାଯାଇଥିଲା ଏବଂ ଟ୍ରାଫିକ୍ ଛକ ବସ୍ଷ୍ଟାଣ୍ଡରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ଫଟୋରେ ଅଣ୍ଡା ଆଉ ପଚା ଟମାଟୋ ମାଡ଼ କରାଯାଇଥିଲା।